ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ପରେ ସେମିଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ। ଗ୍ରୁପ୍ ଏରୁ ଦୁଇଟି ଟିମ୍ ସେମିରେ ଏଣ୍ଟ୍ରି ମାରିସାରିଛନ୍ତି। ରେସ୍ରୁ ଆଉଟ୍ ହୋଇଯାଇଛି ପୂର୍ବଥରର ଚାମ୍ପିୟନ ଅଷ୍ଟ୍ରେଲିଆ। ଏବେ ଅପେକ୍ଷା ଗ୍ରୁପ୍ ବିରୁ କିଏ ଯିବ ସେମିଫାଇନାଲକୁ। ଆସନ୍ତାକାଲି ଗ୍ରୁପ୍ ବିର ତିନିଟି ମ୍ୟାଚ୍ ଖେଳାଯିବ। ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡସ୍, ପାକିସ୍ତାନ ବାଂଲାଦେଶ ଏବଂ ଭାରତ ଜିମ୍ବାୱେ ମଧ୍ୟରେ ମୁକାବିଲା ହେବ। 6 ପଏଣ୍ଟ ସହିତ ଭାରତ ଗ୍ରୁପ୍ ବିର ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି। କାଲିର ମ୍ୟାଚ୍ରେ ଯଦି ଭାରତ ଜିମ୍ବାୱେକୁ ହରାଇ ଦିଏ, ତେବେ ସେମିଫାଇନାଲ ଯିବା ରାସ୍ତା ପରିଷ୍କାର ହୋଇଯିବ। ସେଭଳି ପଏଣ୍ଟ ଟେବୁଲରେ ଦ୍ୱିତୀୟରେ ଥିବା ଦକ୍ଷିଣ ଆଫ୍ରିକା ବି ସେମିଫାଇନାଲର ଆଉ ଏକ ଦାବିଦାର। କାଲି ଦକ୍ଷିଣ ଆଫ୍ରିକା ଯଦି ନେଦରଲ୍ୟାଣ୍ଡକୁ ହରାଇ ଦେବେ, 7 ପଏଣ୍ଟ ସହିତ ସେମିରେ ପ୍ରବେଶ କରିବ। ଅର୍ଥାତ୍ ଭାରତ ସହିତ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ସହିତ ମୁହାଁମୁହିଁ ହୋଇପାରେ, ଏଭଳି ଅନୁମାନ କରାଯାଇପାରେ। ତେବେ ଜିମ୍ବାୱେ ଠାରୁ ଭାରତ ହାରିଲେ ବଦଳିପାରେ ସେମି ସମୀକରଣ। ଯଦି କାଲିର ମ୍ୟାଚ୍ରେ ଭାରତ ହାରେ ଏବଂ ପାକିସ୍ତାନ ବାଂଲାଦେଶକୁ ହରାଇ ଦିଏ, ତେବେ ନେଟ୍ ରନ୍ ରେଟ୍ ହିସାବରେ ପାକିସ୍ତାନ ସେମିରେ ପ୍ରବେଶ କରିଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଟିମ୍ ଇଣ୍ଡିଆର ବିଶ୍ୱକପ୍ରେ ଯାହା ଫର୍ମ ଅଛି, ଆପଣ ଆଶାବାଦୀ ତ କାଲିର ମ୍ୟାଚ୍ରେ ଆମେ ଜିତୁଛେ ଜିମ୍ବାୱେକୁ ହରେଇକି?
ହଁ, ନିଶ୍ଚୟ, ଅଫକୋର୍ସ ଆମ ପେନ୍ ଆଣ୍ଡ ପେପର ଅଲରେଡି ଆମର ଭାରତ ଟିମ୍ ବହୁତ ଭଲ ଅଛି। ତ ନିଶ୍ଚୟ ଆମେ ଆଶା କରୁଛୁ କି କାଲିକା ମ୍ୟାଚ୍ ବହୁତ ଇଜି ହେବ। ଭାରତ ଟିମ୍, ସରି, ଜିମ୍ବାବେ ଟିମ୍ ଏମିତି ବି ଆପଣ ଯୋଉ ଟିମ୍ ଅଛି, ଆପଣ ଟୋଟାଲ ସିକ୍ସ ଟିମ୍ରେ ନମ୍ବର ଫିଫ୍ଥ ପୋଜିସନରେ ଅଛି। ତ ଆଉ ଜିମ୍ବାବେ ଟିମ୍ ଅବଶ୍ୟ ମାନେ କହିହବନି, କିନ୍ତୁ ଦେଖନ୍ତୁ ଟି20 ଫର୍ମାଟରେ କିନ୍ତୁ ପେନ୍ ଆଣ୍ଡ ପେପର ଯୋଉ ଆମେ ଯୋଉ ଷ୍ଟ୍ରଙ୍ଗ ଅଛୁ, ଆଉ ଆମର ଯୋଉ ଅବିକା ମୋମେଣ୍ଟମ୍ ଅଛି, ତ କୋଉଠି ନା କୋଉଠି ଲାଗୁଛି କି ଭାରତର ପଲଡ଼ା ଟିକେ ଭାରି ଅଛି।
ଜିମ୍ବାୱେ ସହିତ ଭାରତକୁ କମ୍ପେୟାର କଲେ ଟିକେ ଆଶ୍ୱସ୍ତ ଆମେ ଯେ ଯେହେତୁ ଜିମ୍ବାୱେ ଠାରୁ ଆମେ ଶକ୍ତିଶାଳୀ ଦଳ, ଆମେ ଜିତିବାର ଆମର ଅଧିକ ସମ୍ଭାବନା ଅଛି। କିନ୍ତୁ ଆପଣ ମନେ ପକାନ୍ତୁ 27 ଅକ୍ଟୋବର ସେହି ମ୍ୟାଚ୍କୁ, ପାକିସ୍ତାନ ବିପକ୍ଷ ମୁକାବିଲା, ଯେତେବେଳେ କି ଗୋଟିଏ ରନ୍ରେ ଜିମ୍ବାୱେ ବାଜିମାତ କରିଥିଲା, ଜିତିଥିଲା। ସେଭଳି ସ୍ଥିତି ଆସନ୍ତାକାଲି ତିଆରି ହେବନି ତ?
ଏକ୍ଜାକ୍ଟଲି ତ ଅବିକା ତ କିଛି କହିହେବନି, କିନ୍ତୁ ଯୋଉଟା ଆପଣ କହିଲେ ପାକିସ୍ତାନ ସାଙ୍ଗେ ଯୋଉ ଜିମ୍ବାବେ ମ୍ୟାଚଟା ଥିଲା, ନିଶ୍ଚୟ ସେଟା ଗୋଟେ ଉଦାହରଣ ଅଛି ଯୋଉଟା କି ଭାରତ ଟିମକୁ ଦେଖିବାକୁ ପଡିବ। ଏମିତି ବହୁତ କିଛି ଅପସେଟ୍ ହେଇଛି ଆପଣ ୱାର୍ଲଡ କପରେ। ଫର ଏକ୍ସାମ୍ପଲ, ଆୟାରଲାଣ୍ଡ ଜିତିଗଲେ ଆପଣଙ୍କର ଇଂଲଣ୍ଡକୁ। ଆପଣ ଦେଖନ୍ତୁ, ୱେଷ୍ଟଇଣ୍ଡିଜ ଭଳିଆ mighty team, two times world champion ବି ଆଉଟ୍ ହେଇଗଲାଣି। ତ ଏଇଭଳିଆ ଏଇ ଯୋଉ ଫର୍ମାଟରେ କିଛି ବି ହେଇପାରିବ। ତ ଅଲରେଡି ଆଜି ଆର୍ ଅଶ୍ୱିନର ଗୋଟେ ଯୋଉ ପ୍ରେସ୍ କନଫରେନ୍ସ ଥିଲା, ସେ ତା ଦେହରେ ମଧ୍ୟ କହିଛନ୍ତି କି ଆମକୁ ବହୁତ ସାବଧାନ ହେଇକି ଖେଳିବାକୁ ପଡିବ। ଆଉ ମତେ ଲାଗୁଛି ଏଇଟା କେତେ ଇମ୍ପୋର୍ଟାଣ୍ଟ ଅଛି ଭାରତ ପାଇଁ ସମସ୍ତେ ଜାଣିଛନ୍ତି। ଆଉ ମତେ କୋଉଠି ନା କୋଉଠି ଲାଗୁଛି କି ଗୋଟେ ମାନେ ଇଭେନ ମାନେ ଆପଣ 1% ବି ସେ ଢିଲା କରିବେନି। ଏମିତି ନର୍ମାଲି ଯେମିତି ସାଉଥ ଆଫ୍ରିକା ପାକିସ୍ତାନ ସାଙ୍ଗେ ଯେମିତି ମ୍ୟାଚ୍ ଚାଲେ, ସେତେ ସିରିୟସଲି ଜିମ୍ବାବେ ମ୍ୟାଚଟା ବି ନିଶ୍ଚୟ ଖେଳିବେ।
ଶ୍ରୀ ଅଗ୍ରୱାଲ, ଟି20 ୱାର୍ଲଡ କପ୍ରେ ବିରାଟ କୋହଲିଙ୍କର ଫର୍ମକୁ ନେଇକି ଏବେ ସବୁଠି ଚର୍ଚ୍ଚା ହେଉଛି, ସବୁଠି ଆଲୋଚନା ହେଉଛି ଏବଂ ଏ ପ୍ରାୟୋରିଟି ବା ଏ ପ୍ରାଥମିକତା ଜିମ୍ବାୱେ ଦଳର ରହିବ କି ବିରାଟକୁ କେମିତି ଆଉଟ୍ କରିବେ? ଆମ ପାଇଁ ବିରାଟ ରହିବା କେତେ ଜରୁରୀ କ୍ରିଜ୍ରେ?
ବିରାଟ ତ ନିଶ୍ଚୟ ଅବିକା ତ ଇନ୍ ଫର୍ମରେ ଅଛନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇକା ଯୋଉ ୱାର୍ଲଡ କପ୍ରେ ଯଦି ଆଜି ପର୍ଯ୍ୟନ୍ତ ଯଦି ଆମେ ଆସିଛୁ, I think one of the reason ଅଛି ବିରାଟ କୋହଲି ଫର୍ମ, even to some extent ଆପଣ ସୂର୍ଯ୍ୟ କୁମାର ଯାଦବର ବି ଫର୍ମ ବହୁତ ଇମ୍ପୋର୍ଟାଣ୍ଟ ଅଛି। ବଟ୍ ଆଜ ଫାର ଏଜ ବିରାଟ କୋହଲିର ଇନିଂସ, ଯାହା ଯାହା ଇନିଂସ ଦେଖିଲୁ, ପୁରା ସିଚୁଏସନ ଏମିତି ବହୁତ ଅଡ୍ ସିଚୁଏସନ୍ସରେ ନେଇକି ମ୍ୟାଚକୁ ଜିତିଛନ୍ତି। ତ ବିରାଟ କୋହଲି ଅବଭିୟସଲି ଆମର ଆପଣ ଯୋଉ ବାଲାନ୍ସିଂ ଷ୍ଟ୍ରେନ୍ଥ ଆମର, ସରି, ଆମ ଷ୍ଟ୍ରେନ୍ଥ ଯୋଉ ଅଛି ଭାରତ ଟିମର, ସେ ଗୋଟେ ମୁଖ୍ୟ ଷ୍ଟ୍ରେନ୍ଥ ଅଛି। ତ ବିରାଟ କୋହଲି ନିହାତି ନିହାତି ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଅବିକା ଯୋଉ ମ୍ୟାଚ୍ ଆଗକୁ ଯୋଉ ଯାଉଛି, ସେମିଫାଇନାଲ, ଫାଇନାଲ, ମୋଷ୍ଟ ଲାଇକଲି ଆମେ କାଲିକା ମ୍ୟାଚ୍ ଜିତିଲା ପରେ ବିରାଟ କୋହଲିର ଇନିଂସଟା ନିହାତି ସମସ୍ତଙ୍କ ନଜରରେ ଥିବେ। ଅପୋଜିସନ ଟିମକୁ ଗୋଟେ ନିଶ୍ଚୟ ସାଇକୋଲୋଜିକାଲି ଗୋଟେ ଡର ଥିବ ଯଦି ବିରାଟ କୋହଲି ଭାରତ ଟିମରେ ଅଛି।
ଶ୍ରୀ ଅଗ୍ରୱାଲ, ଶିଖର ଧୱନ ଏକ ସାକ୍ଷାତକାରରେ କହିଛନ୍ତି ଏଥର ଭାରତକୁ ୱାର୍ଲଡ କପ୍ ଦେବେ ଅର୍ଶଦୀପ ସିଂ। ଅର୍ଶଦୀପଙ୍କର ଗୋଟେ ବଡ଼ ରୋଲ୍ ଆମେ ଦେଖିବା କି କାଲି?
ଅବଭିୟସଲି ସମସ୍ତଙ୍କୁ ଏଇ ଫର୍ମାଟରେ କରିବାକୁ ପଡିବ। ଆଉ ଆପଣ ଏଇ ଫର୍ମାଟ ଏମିତି ଅଛି, କୌଣସି ଲାକୁନା ହବା କଥା ନାହିଁ, କୌଣସି ମିଷ୍ଟେକ୍ ହବା କଥା ନାହିଁ। ତା ଛଡା ଫିଲ୍ଡିଂ ବି ମିଷ୍ଟେକ୍ ହବା କଥା ନାହିଁ।
ଏ ଫର୍ମାଟରେ ଯଦି ଟିକେ ଏରର ଯଦି ହେଇଯାଉଛି, ତାହେଲେ ତାକୁ କଭର ଅପ୍ କରିବାକୁ ବହୁତ ଡିଫିକଲ୍ଟ ହେଇଯାଉଛି। ତେଣୁ ନିଶ୍ଚୟ ସମସ୍ତଙ୍କ ଆପଣଙ୍କ ପାର୍ଟିସିପେସନ ଦରକାର, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ଦରକାର। ଅକ୍ଷଦୀପର ଦେଖନ୍ତୁ, ଫର ଏକ୍ସାମ୍ପଲ।
ଶ୍ରୀ ଅଗ୍ରୱାଲ, ମୁଁ ଟିକେ ଖାଲି ଅଟକେଇବି। ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ତାଙ୍କ ସହିତ ଅନେକ କ୍ରିକେଟ ଫ୍ୟାନ୍ ଅଛନ୍ତି ଏବଂ ଲଗାତାର ଆମ ସହିତ ମଧ୍ୟ ସେ ଯୋଡ଼ି ହେଉଛନ୍ତି ଅନେକ କିଛି ରିଆକ୍ସନ୍ ନେଇକି। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବି। ଆସନ୍ତାକାଲିର ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ, କିନ୍ତୁ ଯେଉଁ ପ୍ରଶଂସକ ଅଛନ୍ତି ସେମାନେ କେମିତି ତୟାରୀ ଚଲେଇଛନ୍ତି ଆସନ୍ତାକାଲିର ମ୍ୟାଚ୍କୁ ଉପଭୋଗ କରିବା ପାଇଁ? ପ୍ରକାଶ।
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ଗୋଟିଏ କଥା ଏଠି କହି ରଖେ ଯେ ରାଜନୀତିରେ ଯେମିତି ସବୁକିଛି ସମ୍ଭବପର ହୋଇପାରିଥାଏ, ଠିକ୍ ସେମିତି ଖେଳରେ ମଧ୍ୟ ସବୁକିଛି ସମ୍ଭବପର ହୋଇଥାଏ। ଅନ୍ୟପଟେ ଆମେ ଦେଖୁଛେ ଯେ ଆସନ୍ତାକାଲି ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଟିମ୍ ଇଣ୍ଡିଆ କଥା କୁହନ୍ତୁ, ଯିଏକି ଜିମ୍ବାୱେକୁ ସହିତ ଖେଳିବ, ମୁକାବିଲା କରିବ, ତା ଉପରେ ସମସ୍ତଙ୍କ ନଜର। ତାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗିଛି ଯେ କେଉଁ ଦଳ କେଉଁ ଦଳ ପ୍ରତି ଭାରି ପଡ଼ିବ। ଆପଣ କେବଳ ଟିମ୍ ଇଣ୍ଡିଆ ଜିମ୍ବାୱେ କଥା ଏଠି ଆମେ କହିବା ନାହିଁ, ସେପଟେ ସାଉଥ ଆଫ୍ରିକା ମଧ୍ୟ ଅଛି, ସେପଟେ ଆପଣଙ୍କର ପାକିସ୍ତାନ ଅଛି, ବାଂଲାଦେଶ ଅଛି, ନେଦରଲ୍ୟାଣ୍ଡ ଅଛି। ତ ଏଇ ଯେଉଁ ଟିମ୍ ଗୁଡ଼ିକ ଆସନ୍ତାକାଲି ଯେଉଁ ମଇଦାନକୁ ଓହ୍ଲାଇବେ, ତାକୁ ନେଇ ଗୋଟେ କଳ୍ପନା ଜଳ୍ପନା ଲାଗିଛି। କିନ୍ତୁ ଯେତେବେଳେ ଆମେ ବ୍ରହ୍ମପୁର MKCG medical କଲେଜର ଖେଳ ପଡ଼ିଆ ଭିତରେ ପ୍ରବେଶ କଲୁ କିଛି ସମୟ ପୂର୍ବରୁ, ତ ଗୋଟିଏ କଥା ଗୁଞ୍ଜରିତ ଥିଲା, କିଏ ଜିତିବ? କିଏ ଜିତିବ? ଏ ପ୍ରକାର ଗୋଟେ ଗୁଞ୍ଜରଣ ଗୋଟେ ସୃଷ୍ଟି ହଉଥିଲା ଯୋଉ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, କ୍ରିକେଟ ପ୍ରେମୀମାନେ ଅଛନ୍ତି ତାଙ୍କ ମୁହଁରୁ। ତେବେ ସେମାନେ ତାକୁ କିପରି ଜଷ୍ଟିଫାଇ କରୁଛନ୍ତି? କାରଣ ପୂର୍ବରୁ ଯେମିତି କହୁଥିଲି ଯେ ଖେଳରେ ସବୁକିଛି ସମ୍ଭବ, ଓଲଟପାଲଟ କେତେବେଳେ ବି ହେଇଯାଇପାରେ। ତ ଆସନ୍ତାକାଲିର ମ୍ୟାଚଟା ଟିମ୍ ଇଣ୍ଡିଆ ପାଇଁ କେତେ ମାନେ ଡୁ ଅର୍ ଡାଇ ଭଳିଆ ଯୋଉ ସ୍ଲୋଗାନଟା ଗୋଟେ ଅଛି, କେତେ ଗୁରୁତ୍ୱ ବହନ କରୁଛି?
କାରଣ କାଲି ଟିକେ ମ୍ୟାଚ୍ ବହୁତ ଭଲ ରହିବ, କାରଣ ଜିମ୍ବାୱେ ବି ପାକିସ୍ତାନ ହରେଇଛି, ତ ତାଙ୍କର ମନୋବଳ ବହୁତ ଦୃଢ଼ ରହିବ। ତ ତେଣୁ କାଲି ଇଣ୍ଡିଆ ଟିକେ ଭଲ ଖେଳିବ ଭାବୁଛି। ଆଉ
ମାନେ କ'ଣ ଖେଳ ଭଲ ଖେଳିବ ତ ନିଶ୍ଚିତ ଆମେ କହିବା ଇଣ୍ଡିଆନ୍ସ ହିସାବରେ ଭଲ ଖେଳୁ ବୋଲି। ତ କାଲି ରଣନୀତିଟା କେମିତି ହବ? ମାନେ ଆପଣଙ୍କର ଟସ୍ ଜିତିବା ଠାରୁ ଆରମ୍ଭ କରିକି ନିର୍ଣ୍ଣାୟକ ନେବା, ଯେ ଫିଲ୍ଡିଂ କରିବେ କି ବ୍ୟାଟିଂ କରିବେ, ଏ ସବୁ ଗୁଡ଼ିକ ଗୁରୁତ୍ୱ ବହନ କରୁଛି।
ହଁ, କାଲିର ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ବି। ଜିମ୍ବାୱେ ବର୍ତ୍ତମାନ ପାକିସ୍ତାନକୁ ହରେଇକି ଆସିଛି, ତାର ତ ମନୋବଳ ବହୁତ ଦୃଢ଼ ଥିବ। ତ ଇଣ୍ଡିଆ ପାଇଁ ଏତେ କେୟାରଲେସ୍ ଟାଇପ୍ର ନ ଖେଳିକି ତାଙ୍କର ଜିଜାନ ଲଗେଇକି ଖେଳିବାକୁ ଟ୍ରାଏ କଲେ ବହୁତ ବଢ଼ିଆ ହେବ। ସେମିଫାଇନାଲ୍ ବି ଯିବ, ଫାଇନାଲ୍ ବି ଯିବ।
ତ ସମସ୍ତଙ୍କର ଗୋଟେ ଅପେକ୍ଷା ରହିବ ଯେ ସେପଟେ ଯୋଉ ଅଛନ୍ତି ଇଂଲଣ୍ଡ ଦଳ କୁହନ୍ତୁ, ନ୍ୟୁଜିଲାଣ୍ଡ ଦଳ କୁହନ୍ତୁ, ସେମାନେ ମାନେ ତାଙ୍କ ସହିତ କାହାର ମୁକାବିଲା ହବ, କେଉଁ ଦଳ କେଉଁ ଦଳ ପ୍ରତି ଭାରି ପଡ଼ିବ, କିଏ କାଲି ବିଜୟ ଲାଭ କରିବ, ଏଇ ଗୋଟେ କଳ୍ପନା ଜଳ୍ପନା ଲାଗିଛି। ଗୋଟେ କ୍ରୀଡ଼ା ପ୍ରେମୀ ହିସାବରେ, କ୍ରିକେଟ ପ୍ରେମୀ ହିସାବରେ କ'ଣ ଭାବୁଛନ୍ତି?
ମୁଁ କହିବା ଅନୁସାରେ that India ବି ବହୁତ ଭଲ ଖେଳିବ, ବଟ୍ ସେଇ ହିସାବରେ ଆମେ ସେପଟର ପଏଣ୍ଟସ୍ ଟେବଲ୍ ହିସାବରେ ଆମେ କହିପାରିବାନି, କାହିଁ ଇଂଲଣ୍ଡ ହଉ କି ନ୍ୟୁଜିଲାଣ୍ଡ ହଉ, ଦୁଇ ଜଣ ଯାକ ଟିମ୍ ଭଲ ଖେଳିଲା ବାଇଲେ ଆସିଛନ୍ତି ଏଇଠି ପଏଣ୍ଟସ୍ ଟେବଲ୍ରେ। ହଁ, ବଟ୍ ଆମ ଏଇଟାରେ କ'ଣ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ହିଁ ଏବେ ପଏଣ୍ଟସ୍ ଟେବଲ୍ 1-2ରେ ଅଛନ୍ତି। ତ ସେଇ ହିସାବ ଦେଖିବା କି ଆମ ଇଣ୍ଡିଆ କିନ୍ ଭଲ ପରଫର୍ମାନ୍ସ କରି କିନ୍ ଆଗରେ ରହୁ, ସେ ଫାଇନାଲ୍ ଯାଏଁ ଯାଉ ଆଉ ଫାଇନାଲ୍ କିନ୍ ଟ୍ରଫି ବି ନେଇକି ଆସୁ।
କେମିତି ବାଲାନ୍ସ କରିବେ ଆପଣଙ୍କର ଫିଲ୍ଡିଂ କଥା କୁହନ୍ତୁ କିମ୍ବା ଆପଣଙ୍କର ବ୍ୟାଟିଂ କଥା କୁହନ୍ତୁ?
ଆମେ ଟସ୍ ହାରେ କି ଜିତେ ଡଜଣ୍ଟ ମ୍ୟାଟର ସେଇଟା, ବଟ୍ ଆମେ କେମିତି ବି ଇଧର ବୋଲିଂ ଆସୁ କି ବ୍ୟାଟିଂ ଆସୁ, ଦୁଇଟା ଯାକ ପୁରା ଏଫର୍ଟ ବୋଲେ ପୁରା ଭଲ ଏଫର୍ଟ ଦେଇକି ପକେଇବାର ଅଛି କି।
ଅଧିକ ଆଶା କରାଯିବ ବିରାଟଙ୍କ ଠାରୁ କେତେ କେମିତି ଆଶା କରୁଛନ୍ତି?
ବିରାଟ ତ ୱାନ୍ ଡାଉନ୍ ଆସି ଭଲ ପରଫର୍ମାନ୍ସ ଦେଖେଇଛନ୍ତି, ଲାଷ୍ଟ 3-4 ମ୍ୟାଚ୍ ଭଲ ଖେଳିଛନ୍ତି। ବଟ୍ ଆମର ଓପନର୍ସ ଟିକେ ଏବେ ଫ୍ଲପ୍ ଚାଲିଥିଲା ବହୁତ ମଝିରେ ଯେତିକି ମ୍ୟାଚ୍ ଖେଳିଥିଲେ। କାଲିର ମ୍ୟାଚ୍ କିନ୍ ଭାବିବା କିନ୍ ଭଲସେ ଭଲ ପାର୍ଟନରସିପ୍ ହଉ, ଗୋଟେ ପାୱାର ପ୍ଲେଟା ଯେମିତି ସମ୍ଭାଳି ଦେଲା ହେଲେ ଆମେ 10 ଓଭର କ୍ରସ୍ କରି ଭଲ ସ୍କୋର ମେକଅପ୍ କରି ଆଣିପାରିବା ଟାର୍ଗେଟ୍।
କେତେ ସମୟ ମାନେ କ୍ରିଜ୍ ଉପରେ ସମ୍ଭାଳିକି ରହିବାକୁ ପଡ଼ିବ?
ଏଇ 3-4 ମିନିଟ୍ ଖଣ୍ଡେ ରହିବାକୁ ପଡ଼ିବ।
ଓକେ, ତ ନିଶ୍ଚିତ ରୂପେ ପୁଣି ଥରେ ଆମେ ଆଉ ଟିକେ ପଚାରିବା, କ'ଣ କହିବେ?
ଇଏ କାଲିକି ଯଦି ଇଣ୍ଡିଆ ଟସ୍ ୱିନ୍ ହେବ, ତାହେଲେ ଫାଷ୍ଟ ବ୍ୟାଟିଂ କଲେ ଭଲ ହୁଅନ୍ତା, କାରଣ ଯେତିକି ମ୍ୟାଚ୍ ଅଛି ଫାଷ୍ଟ ବ୍ୟାଟିଂ ଜିତିଛନ୍ତି। ଏବେ 2-4 ମ୍ୟାଚ୍ ଯେତିକି ଅଛି ଫାଷ୍ଟ ବ୍ୟାଟିଂ ଜିତିଛନ୍ତି, ସେଥିପାଇଁ ଫାଷ୍ଟ ବ୍ୟାଟିଂ ନେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଓକେ, ତ ପୂର୍ବରୁ ଯେମିତି ଆପଣମାନେ ସବୁ କହୁଥିଲେ, ଗୋଟେ ଗୁଞ୍ଜରିତ ହଉଥିଲା ଗୋଟେ ସ୍ଲୋଗାନ ଯେ ଜିତିବରେ ଜିତିବ, ଜିତିବରେ ଜିତିବ,
ଇଣ୍ଡିଆ ଜିତିବ, ଜିତିବରେ ଜିତିବ, ଇଣ୍ଡିଆ ଜିତିବ, ଜିତିବରେ ଜିତିବ, ଇଣ୍ଡିଆ ଜିତିବ, ଜିତିବରେ ଜିତିବ, ଇଣ୍ଡିଆ ଜିତିବ।
ପ୍ରବୀଣ, ଶୁଣୁଥିଲେ ଯୋଉ କ୍ରୀଡ଼ା ପ୍ରେମୀମାନେ ବିଶେଷ କରି ଖେଳ ପଡ଼ିଆ ଭିତରେ ଅଛନ୍ତି, ପୂର୍ବରୁ ସେମାନେ ଯୋଉ କ୍ରିକେଟ ମଧ୍ୟ ଖେଳୁଥିଲେ, ଏଠି ଖେଳୁଥିଲେ, ଆଉ ତାଙ୍କର କହିବା କଥା ହେଲା ଯେ ସେମାନେ ଯୋଉ ଆଜି ଯୋଉ ଖେଳିଛନ୍ତି, ଆସନ୍ତାକାଲି ପାଇଁ ଟିମ୍ ଇଣ୍ଡିଆ ପାଇଁ ସେମାନେ ଡେଡିକେଟ୍ କରୁଛନ୍ତି, ଆଉ ଟିମ୍ ଇଣ୍ଡିଆକୁ ସେମାନେ ଅନେକ ଅନେକ ୱିଶ୍ କରୁଛନ୍ତି ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ କାଲି ଜିତିବ ଆଉ ସେ ସେମିଫାଇନାଲରେ ପ୍ରବେଶ କରିକି ଫାଇନାଲକୁ ପ୍ରବେଶ କରିବ, ଆଉ ସେଠି ମଧ୍ୟ ସେ ବିଜୟ ଲାଭ କରିବ, ମୁକୁଟ ପିନ୍ଧିବ, ବିଜୟ ମୁକୁଟ ପିନ୍ଧିବ।
କିନ୍ତୁ ଯାହା ବି ହେଇଯାଉ ପ୍ରକାଶ, କ୍ରିକେଟ ଫ୍ୟାନ୍ ମାନଙ୍କ ବା କ୍ରିକେଟ ପ୍ରେମୀମାନଙ୍କର ଏଇ ଜୋସ୍କୁ ମାନିବାକୁ ପଡ଼ିବ। ଯେମିତି ଲାଗୁଛି ଆଜି ମ୍ୟାଚ୍ ହେଉଛି ଏବଂ ଆଜି ଆମେ ଏବେ ଇଣ୍ଡିଆ ଏବଂ ଜିମ୍ବାୱେ ମୁକାବିଲା ଦେଖୁଛେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। Super fast news coverage powered by Airtel. ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ଯେଉଁ ପ୍ରକାର ସ୍ଥିତିଟି ଆମେ ଦେଖିବାକୁ ପାଉଛେ, ପ୍ରତ୍ୟେକ ମ୍ୟାଚ୍ରେ ୱେଦର ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। କାରଣ ଯଦି ଏଠି ୱେଦର ଯଦି ଏପଟ ସେପଟ ହେଇଯାଉଛି, ମ୍ୟାଚ୍ ଯଦି ତ ବାତିଲ ହେଇଯାଉଛି, ତାପରେ ତ ଅଲଗା କଥା। କିନ୍ତୁ ଯଦି ଏଠି ଅଧାରୁ ମ୍ୟାଚ୍ ମୋଡ଼ ବଦଳି ଯାଉଛି, ଯେମିତି ଆମେ ବାଂଲାଦେଶ ବିପକ୍ଷରେ ଦେଖିବାକୁ ପାଇଥିଲେ, ତାପରେ ହୁଏତ ଗୋଟେ ଅଲଗା ଚିତ୍ର ସାମ୍ନାକୁ ଆସିପାରେ।
ଅବଭିୟସଲି, ସେଟା ତ ୱେଦର ତ କିଛି କହିହେବନି, କିନ୍ତୁ ଯାହା ୱେଦର ରିପୋର୍ଟ ଅବିକା ଯେତିକି ଅଛି ଯେ ଭଲ ଅଛି କି ୱେଦରଟା ବହୁତ ଭଲ ଅଛି, ତେଣୁ ଫୁଲ ମ୍ୟାଚ୍ ହବାର ସମ୍ଭାବନା ରହିବ। କିନ୍ତୁ ଯେମିତି ଆପଣ କହିଲେ କି ହଁ, ୱେଦର ଯଦି ହବ, ନିଶ୍ଚୟ ତାହେଲେ ଆକଳନ ଗୁଡା ଚେଞ୍ଜ ହେଇଯିବ ସିଚୁଏସନ। ଯଦି ପୁରା ମ୍ୟାଚ୍ ହଉଛି ଆଉ ଭାରତ ଯଦି ଜିତି ଯାଉଛି, ତାହେଲେ ଟପ୍ ଟେବୁଲ ଟପ୍ କରୁଛି, ତେଣୁ ଆଉ କିଛି କରିବାର ନାହିଁ, ନିଶ୍ଚୟ ନମ୍ବର 1 ହେଇଯିବ ଟେବୁଲରେ। ଯେମିତି ନ୍ୟୁଜିଲାଣ୍ଡ ଆପଣ ଆର ଗ୍ରୁପରେ ନମ୍ବର 1 ଅଛି, ସେଭଳିଆ ଭାରତ ବି ନମ୍ବର 1 ହେଇଯିବ। ତ ମତେ ଲାଗୁଛି ଆମର ଅବିକା ଇଣ୍ଡିଆନ ଟିମର ମେନ୍ ଫୋକସ ଥିବ କି କାଲି ଯେତେ ଆଟ୍ ଏନି କଷ୍ଟ ଜିମ୍ବାୱେକୁ ଆମେ ଜିତିବାର ଅଛି। ବାକି ରନ୍ ରେଟ୍, ଆଭରେଜ କିଛି ଦରକାର ନାହିଁ। ପଏଣ୍ଟ ଯଦି ଅଧିକା ଥିବ, ତାହେଲେ ଆମେ ନିଶ୍ଚୟ ଆମେ ଉପରକୁ ଆମେ ନିଶ୍ଚୟ ସେମିଫାଇନାଲ ଖେଳିବୁ।
ସାଉଥ ଆଫ୍ରିକା ବି ଦୃଢ଼ ସ୍ଥିତିରେ ଅଛି, କିନ୍ତୁ ପାକିସ୍ତାନର କୌଣସି ସ୍କୋପ୍ ଅଛି କି ନାହିଁ ଆପଣଙ୍କ ହିସାବରେ?
ଯଦି ଆମେ ଭାରତ ଯଦି ଜିମ୍ବାୱେଠୁ ହାରି ଯାଉଛି ଆଉ ପାକିସ୍ତାନ ଯଦି ଜିତି ଯାଉଛି ବାଂଲାଦେଶଠୁ, I think ଦେନ୍ ପାକିସ୍ତାନର ଯୋଉ ନେଟ୍ ରନ୍ ରେଟଟା ଆମଠୁ ବେଟର ଅଛି, ତ ସେଇ ହିସାବରେ ପାକିସ୍ତାନ କ୍ୱାଲିଫାଇ କରିଯିବ। କିନ୍ତୁ ଭାରତକୁ ଗୋଟେ ଭଲ ଗୋଲ୍ଡେନ ଅପରଚ୍ୟୁନିଟି ମିଳିଛି କି ଜିମ୍ବାୱେ ଭଳିଆ ଟିମ୍ ଆପଣ ଲାଷ୍ଟ ଅଛି, ତ ଲାଷ୍ଟ ଅଛି ତ ନିଶ୍ଚୟ ଗୋଟେ ଟିକେ ପେନ୍ ଆଣ୍ଡ ପେପର ଯୋଉଟା ଆମେ ଡିସ୍କସ କରୁଥିଲୁ କି ଟିକେ ୱିକ୍ ଅଛି, ତେଣୁ ଏଇ ସୁଯୋଗଟା ଭାରତ ନିଶ୍ଚୟ ଏଟା ମିସ୍ କରିବେନି। ଆପଣ ଡୁ ଆଣ୍ଡ ଡାଇ ଭଳିଆ ତାକୁ ଏଇ ମ୍ୟାଚଟାକୁ ଖେଳିବେ। ଆଟ୍ ଏନି କଷ୍ଟ ଏ ମ୍ୟାଚଟା ଜିତିବାର ଅଛି ଭାରତ ପାଇଁ। ଯଦି ଆମର ଏଇ ଗୋଟେ ଅପରଚ୍ୟୁନିଟି ଅଛି, ଆଇସିସି ଟ୍ରଫି ଆମେ ବହୁତ ବର୍ଷ ହେଲାଣି ଆମେ ପାଇନୁ, ଏଇଟା ଗୋଟେ ବହୁତ ବଡ ଅପରଚ୍ୟୁନିଟି ଅଛି। ତେଣୁ ଏହାର ଗୁରୁତ୍ୱ ସମସ୍ତେ ଜାଣିଛନ୍ତି, ଭାରତ ଯେତେ ପ୍ଲେୟାର ସମସ୍ତେ ଜାଣିଛନ୍ତି, ଭାରତ ଟୋଟାଲ ସ୍ପେକ୍ଟେଟର ଜାଣୁଛନ୍ତି। ତ ମତେ ଲାଗୁଛି କାଲି
ଆମର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ଆମର ମିଡିଲ ଅର୍ଡର, କିନ୍ତୁ ଓପନିଂକୁ ଆପଣ ଚାଲି ଯାଆନ୍ତୁ, ଆମେ ଏବେ ବି ଷ୍ଟ୍ରଗଲ୍ କରୁଛେ। ଆପଣ ଯଦିଓ ଗୋଟେ ହାଫ୍ ସେଞ୍ଚୁରୀ ରୋହିତ ଶର୍ମାଙ୍କର ଦେଖନ୍ତି କି ଲୋକେଶ ରାହୁଲଙ୍କର ଦେଖନ୍ତି, ତାପରେ ବି ଆମେ ସିଓର ହେଇପାରୁନାହୁଁ ଯେ ଓପନିଂରେ ଆମେ ଭଲ ଖେଳିବୁ ଏବଂ ତଳକୁ ଯାଇକି ଆମେ ପ୍ରେସରାଇଜ୍ ହେବାକୁ ଆମକୁ ପଡ଼ିବ ନାହିଁ।
Absolutely correct. ଆମର ଓପନିଂ ପାର୍ଟନରସିପର ଗୋଟେ ବହୁତ ବଡ ଇସ୍ୟୁ ଅଛି। ଆଉ ଅବି ଯାଇ ରୋହିତ ଶର୍ମାର ଯଦି ଇନିଂସ ଦେଖିବୁ, ଅବି ଯାଇ ସେ ଟୋଟାଲି ମାନେ ଯୋଉଟା କନଫିଡେନ୍ସ ଗୋଟେ ଯୋଉ ଲେଭେଲରେ ଥାଏ, ସେଟା ଆମେ ଦେଖିବାକୁ ମିଳୁନି। ରୋହିତ ଶର୍ମା 2-3 ବର୍ଷ ଆଗରୁ one of the best player ଥିଲା ଭାରତ ଟିମରେ, ପର୍ଟିକୁଲାରଲି ଏଜ ଓପନର, ପର୍ଟିକୁଲାରଲି ଏଇ ଫର୍ମାଟରେ। ତେଣୁ ସେ ଅବିକା ନାହାନ୍ତି, ମେ ବି କ୍ୟାପ୍ଟେନ୍ସି ପ୍ରେସର।
ଶ୍ରୀ ଅଗ୍ରୱାଲ, ଭାରତ ପାଇଁ କର ବା ମର ସ୍ଥିତି ବର୍ତ୍ତମାନ ତିଆରି ହେଉଛି। ଆପଣଙ୍କୁ ଲାଗୁଛି ପ୍ଲେଇଂ 11ରେ କିଛି ଏପଟ ସେପଟ କରାଯାଇପାରେ?
ମତେ ଲାଗୁନି କିଛି ଚେଞ୍ଜେସ୍ ହବ। ମୋଷ୍ଟ ଲାଇକଲି ସେ ସେମ୍ ଟୁ ସେମ୍ ଟିମ୍ ରହିବ, ଆଉ କିଛି ଖରାପ ଟିମ୍ ନାହିଁ। ଆମ କମ୍ବିନେସନ୍ସ ବହୁତ ଭଲ ଅଛି। ସିକ୍ସ ବୋଲର ଅପସନ୍ସ ରଖିଛନ୍ତି, ନିହାତି ଦରକାର। ଯଦି କୌଣସି ବୋଲର ଯଦି ଅଫ୍ ହେଇଯାଉଛି, ତାହେଲେ ନିଶ୍ଚୟ ଗୋଟେ ଅପସନ୍ସ ଅଛି। ତ ମତେ କୋଉଠି ନା କୋଉଠି ଲାଗୁଛି ଭାରତର ଯୋଉ ଅବି କରେଣ୍ଟ କମ୍ବିନେସନ ଅଛି, ବହୁତ ଭଲ ଅଛି। ଗୋଟେ କମ୍ବିନେସନ ଗୋଟେ ଜାଗାରେ ଚେଞ୍ଜ ହେଲେ ଭଲ ହୁଅନ୍ତା, ଯେଟା ହଉଛି କି ଲେଫ୍ଟ ରାଇଟ୍ କମ୍ବିନେସନ ହିସାବରେ ବ୍ୟାଟିଂକୁ ଯଦି ରିଷଭ ପନ୍ତକୁ ଯଦି ନିଅନ୍ତା in place of Dinesh Karthik, I think ବହୁତ ହି ଭଲ ଡିସିସନ ହୁଅନ୍ତା। ଆଉ ମତେ କୋଉଠି ନା କୋଉଠି ଫିଲିଂ ହଉଛି ବି ହେଇପାରେ, ଏଇ ଗୋଟେ ଚେଞ୍ଜେସ୍ ହବାର ବହୁତ ସମ୍ଭାବନା ରହିବ।
ଶ୍ରୀ ଅଗ୍ରୱାଲ, ବଡ଼ ଲଢ଼େଇ ମାନଙ୍କରେ ଦଳଗୁଡ଼ିକ ଉପରେ ଚାପ ରହିଥାଏ। ଜିତିବେ କି ହାରିବେ, ତାପରେ ପରେ ଆଗକୁ ବଢ଼ିବେ କି ନାହିଁ, ତା ଉପରେ ବଡ଼ ଚାପ ଥାଏ। ଯେହେତୁ ଟିମ୍ ଇଣ୍ଡିଆ ଜିତି ଜିତି ଆସୁଛି, ମନୋବଳ ଦୃଢ଼ ରହିଛି, ଏଥିରେ କୌଣସି ଡାଉଟ୍ ନାହିଁ। କିନ୍ତୁ ଜିମ୍ବାୱେ ଟିକେ କାଲି ଚାପରେ ରହିବ କି ଆପଣଙ୍କୁ ଲାଗୁଛି?
ନା, ଜିମ୍ବାୱେ ବିଲକୁଲ ଚାପ ରହିବନି। ଜିମ୍ବାୱେ କିଛି ଲୁଜ କରିବାର ନାହିଁ, ଭାରତ ଟିମ୍ ଚାପରେ ଥିବ। କାହିଁକି ଜିମ୍ବାୱେ ଯଦି ଜିତିଲେ ବି ସେ ଆପଣଙ୍କୁ କ୍ୱାଲିଫାଇ କରୁନି, ତେଣୁ ସେମାନେ ଫ୍ରିଲି ଖେଳିବେ। କିନ୍ତୁ ଭାରତ ଟିମକୁ ନିହାତି ଦରକାର, ସେ ଜିତିବାର ନିହାତି ଦରକାର। ଯଦି ଯୋଉ ଇକ୍ୱେସନ୍ସ ଆମେ ଡିସ୍କସ କରୁଥିଲୁ କି ଭାରତ ହାରି ଯାଉଛି, ପାକିସ୍ତାନ ଜିତି ଯାଉଛି, ତାହେଲେ ଇକ୍ୱେସନ ଟୋଟାଲି ଆପଣଙ୍କୁ ଚେଞ୍ଜ ହେଇଯାଉଛି। ତେଣୁ ଭାରତ ସବୁବେଳେ ପ୍ରେସର ରହିବ କାଲିକା ମ୍ୟାଚରେ, ଜିମ୍ବାୱେରେ ଆଦୌ ପ୍ରେସର ନାହିଁ।
କଥା ଆପଣ କହିଲେ, ଯେହେତୁ ଆସନ୍ତାକାଲି ଜିମ୍ବାୱେ ଏକ ଔପଚାରିକ ମ୍ୟାଚ୍ ଖେଳିବ, କୌଣସି ଚାପ ରହିବ ନାହିଁ, କିନ୍ତୁ ଟିମ୍ ଇଣ୍ଡିଆ ପାଖରେ ଚାପ ରହିପାରେ। କିନ୍ତୁ ଆପଣଙ୍କୁ ଲାଗୁନାହିଁ କାଲି ଯଦି ଭଗବାନ ନ କରନ୍ତୁ ଟିମ୍ ଇଣ୍ଡିଆକୁ ଜିମ୍ବାୱେ ହରାଇ ଦେଉଛି, ଗୋଟେ ବଡ଼ କୀର୍ତ୍ତିମାନ ସ୍ଥାପନ କରିବ ଏବଂ ୱାର୍ଲଡ କପ୍କୁ ଆଗକୁ ବଢ଼ିବାରେ ଟିମ୍ ଇଣ୍ଡିଆକୁ ଅଟକାଇକି ଗୋଟେ ଅନ୍ତତଃ ଏକଥା କୁହାଯାଇପାରେ ଗୋଟେ ବଡ଼ ପାଳି ଖେଳିବ ଜିମ୍ବାୱେ?
ହଁ, ନିଶ୍ଚୟ ସେମାନେ ଚେଷ୍ଟା କରିବେ। ଆଜିକା ମ୍ୟାଚ୍ ବି ଦେଖନ୍ତୁ, ଯୋଉ ରେଟରେ ଫାଇଟ୍ କଲେ ଆପଣଙ୍କୁ ଶ୍ରୀଲଙ୍କା ଫାଇଟ୍ କଲେ ଆପଣଙ୍କର ଅଷ୍ଟ୍ରେଲିଆନ ସାଙ୍ଗରେ, ୱାନ୍ ଅଫ the best, ମାନେ ଦେଖିଲା ଭଳିଆ ଇନିଂସ ଥିଲା। ବହୁତ ହି ଭଲ ଫାଇଟ୍ କଲେ ଏଟା, ସରି, ଇଂଲଣ୍ଡ ଯୋଉ ରେଟରେ ଫାଇଟ୍ କଲେ ଶ୍ରୀଲଙ୍କାନ୍ସ ମାନେ, ତ ନିହାତି ସେମିତି ଜିମ୍ବାୱେ ମଧ୍ୟ ଫାଇଟ୍ କରିବେ। କୌଣସି ଆପଣ ଏ ଫର୍ମାଟରେ କୌଣସି ଛୋଟ ଟିମ୍ ହଉ କି ବଡ ଟିମ୍ ହଉ, କାହାକୁ ଛାଡିବେନି। ନିଶ୍ଚୟ ସେ ଚାହିଁବେ କି ଗୋଟେ ମାଇଟି ଇଣ୍ଡିଆନ ଟିମ୍କୁ ଯଦି ଆଜି କାଲି ଯଦି ଜିତିଯିବେ, ତାହେଲେ ଜିମ୍ବାୱେର ଗୋଟେ ସାଇକୋଲୋଜିକାଲ ବହୁତ ଆଡଭାଣ୍ଟେଜ ବହୁତ ବଢିବ, ଯୋଉଟା କି କମିଂ ଡେଜରେ ତାକୁ ବହୁତ ସୁବିଧା ହବ କି ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ ଭଲ ଖେଳିବା ପାଇଁ। ତ କାଲିକା ମ୍ୟାଚ୍ ନିଶ୍ଚୟ ଜିମ୍ବାୱେ ନିଶ୍ଚୟ ଟ୍ରାଏ କରିବେ। ଆଉ ଭାରତ ଟିମ୍ ଯଦି ଜିମ୍ବାୱେ ସାଙ୍ଗେ ଯଦି ହାରି ଯାଉଛି, ତାହେଲେ କୋଉଠି ନା କୋଉଠି ଗୋଟେ ଲାଗୁଛି କି ସେ ଡିଜର୍ଭ କରୁନି ଆପଣଙ୍କ ୱାର୍ଲଡ କପରେ ସେମିଫାଇନାଲ ଖେଳିବା ପାଇଁ।
ଠିକ, ଗୋଟେ ଦମଦାର ଲଢ଼େଇ ଅପେକ୍ଷାରେ ଆମେ ରହିବା ଆସନ୍ତାକାଲି ପାଇଁ। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।